ତ ଦେଖ, the Missile Man of India. ଆଚ୍ଛା, think about some great person of our country who have made our nation proud. ଏମିତି କିଛି ବ୍ୟକ୍ତିଙ୍କ ବିଷୟରେ ଭାବ ଯୋଉମାନଙ୍କ ପାଇଁ ଆମ ଦେଶ ଗର୍ବିତ। କିଛି ଏମିତି ଏକ୍ଜାମ୍ପଲ ଦେଇପାରିବ, ଉଦାହରଣ କହିପାରିବ କି? ଏମିତି କିଛି ବ୍ୟକ୍ତିଙ୍କୁ ଜାଣିଛ କି ଯାହା ଦ୍ୱାରା ଯୋଉମାନଙ୍କ ପାଇଁ ଆମ ଦେଶ ଗର୍ବ ଅନୁଭବ କରେ? ହୁଁ, ଚଳିବ। ତ ଦେଖ, ଯେମିତି how do we remember this great person like Mahatma Gandhi, Pandit Jawaharlal Nehru, Subhash Chandra Bose, Doctor Sarvepalli Radhakrishnan etc. ତ ଆମେ କିପରି ଭାବରେ ଏମାନଙ୍କୁ ମନେ ରଖିଛୁ? ମହାତ୍ମା ଗାନ୍ଧୀ ହେଲା, ପଣ୍ଡିତ ଜବାହରଲାଲ ନେହେରୁ ହେଇଗଲେ ବା ସୁଭାଷ ଚନ୍ଦ୍ର ବୋଷ ବା ତମର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ, ଏମାନଙ୍କୁ ଏ ଯାଏଁ ସମସ୍ତେ କାହିଁକି ମନେ ରଖିଛନ୍ତି? ଆଉ ଯୋଉ ଏତେ ତ ଆମ ଭାରତରେ ଯଦି କହିବା ପାଖାପାଖି 130 କୋଟି ଲୋକ ପାଖାପାଖି ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଯୋଉମାନେ ଏବେ ଆମ ଦୁନିଆରେ ବି ନାହାନ୍ତି, ସେମାନଙ୍କୁ କାହିଁକି ସେମାନଙ୍କର ମୃତ୍ୟୁବରଣ ପରେ ବି ସେମାନଙ୍କୁ ମନେ ରଖାଯାଇଛି? ସେମାନେ ନିହାତି ଭାବରେ କିଛି ମହତ୍ କାମ କରିଛନ୍ତି, ଯଦ୍ୱାରା କି ଲୋକମାନେ ଆଜିକା ଦିନରେ ବି ସେମାନଙ୍କୁ ମନେ ରଖିଛନ୍ତି। ବୁଝିହେଲା? Can you say who we remember as the Missile Man of India? କଣ ତମେ କହିପାରିବ କି ଆମେ କାହାକୁ the Missile Man of India ବୋଲିକି ମନେ ରଖିଛୁ? କହିପାରିବ କି ଆମେ କାହାକୁ the Missile Man of India ବୋଲି ମନେ ରଖିଛୁ? ଆମର ରହିଲେ କିଏ? ଏପିଜେ ଅବଦୁଲ କଲାମ, ଯିଏକି ଆମର ରାଷ୍ଟ୍ରପତି ବି ରହିଛନ୍ତି। ହେଲା, ଏପିଜେ ଅବଦୁଲ କଲାମକୁ ଆମେ ମିସାଇଲ ମ୍ୟାନ ଅଫ ଇଣ୍ଡିଆ ବୋଲି କହିଥାଉ। ବୁଝିହେଲା ନା ନାଇଁ? ତ ଏବେ ଆମର ଦ ଟେକ୍ସଟ ଚାପ୍ଟର ଯୋଉଟା ଷ୍ଟାର୍ଟ ହେଲା, ଏଇଟା ଖାଲି କିଛି ଲିଡ୍ସ ଇନ୍ ଥିଲା, ସେଇଟା ଦେଖିଲୁ। ଆମେ ଦେଖିବା 1 ନମ୍ବର କଣ୍ଟେକ୍ସଟ ଦେଖିବା। ହେଲା, କଣ କହିଛି? Abul Fakir Jainulabdeen Abdul Kalam, better known as Doctor APJ Abdul Kalam. ତାଙ୍କର ପୁରା ନାଁ ଯଦି ଦେଖିବା ଆମର କଣ ଅବୁଲ ଫକୀର, ହେଲା, ଅବୁଲ ଫକୀର ଜୈନୁଲାଦିନ, ହେଲା କଣ ଜୈନୁଲାଦିନ ଅବୁଲ କଲାମ, ଅବଦୁଲ କଲାମ। ବୁଝିହେଲା? ଯାହାଙ୍କୁ କି ଆମେ ମୁଖ୍ୟତଃ କଣ ବୋଲି ଜାଣିଥାଉ ନା ଯାହାଙ୍କର ଏଇ ଡକ୍ଟର ଏପିଜେ ଅବଦୁଲ କଲାମ କହିଲେ ସମସ୍ତେ ଜାଣନ୍ତି। ବୁଝିହେଲା? Was one of the most distinguished scientist of India. ବୁଝିହେଲା? ଡିଷ୍ଟିଙ୍ଗୁଇସ୍ଡ ମାନେ କଣ ପିଲାମାନେ? ପରିଚିତ। ହେଲା, ଯିଏକି ଆମର most distinguished scientist of India, ଯୋଉକି ଆମର ଭାରତର ଜଣେ ବହୁତ ଜଣାଶୁଣା ବା ବେଶ ପରିଚିତ ଆମର ବୈଜ୍ଞାନିକ ଥିଲେ। ବୁଝିହେଲା? ବୁଝି As he was intimately involved in Indian's civilian space program and military missile development efforts, he came to known as the Missile Man of India. ଯେହେତୁ ସେ କଣ ହେଇଥିଲା ଆମର ଯୋଉ କଣ ସିଭିଲିଆନ ସ୍ପେସ ପ୍ରୋଗ୍ରାମ ମାନେ କଣ? ଆମର ବେସାମରିକ ଆମର civilian India civilian space program ମାନେ ଏଟାକୁ ଓଡିଆରେ କୁହାଯିବ କଣ? ବେସାମରିକ ଅନ୍ତରୀକ୍ଷ କାର୍ଯ୍ୟକ୍ରମ। ହେଲା, ବେସାମରିକ ଅନ୍ତରୀକ୍ଷ କାର୍ଯ୍ୟକ୍ରମ। ବୁଝିହେଲା? ବା ମିଲିଟାରୀ ମିସାଇଲ ଡେଭଲପମେଣ୍ଟ ଏଫର୍ଟ, ଏହାକୁ କଣ କୁହାଯିବ? ସାମରିକ କ୍ଷେପଣାସ୍ତ୍ର ବିକାଶ ଉଦ୍ୟମ ବୋଲି କୁହାଯିବ। ବୁଝିହେଲା? ଯେହେତୁ ଏଠାରେ ସେ କାର୍ଯ୍ୟ କରିଥିଲେ ବା ଏଠାରେ ତାଙ୍କର ଯୋଗଦାନ ଥିଲା, ତେଣୁକରି ତାଙ୍କୁ the Missile Man of India ବୋଲିକି ବି କୁହାଯାଏ। ବୁଝିହେଲା? ତା ସହିତ ଦେଖ, in 2002 he was elected as the 11th president of India and was widely referred to as the people's president. ତ ତାଙ୍କୁ ଏମିତି ଖାଲି ନୁହେଁ ଯେ ସେ ମିସାଇଲ ମ୍ୟାନ ଅଫ ଇଣ୍ଡିଆ ବୋଲି ତାଙ୍କୁ କୁହାଯାଏ, ସେ 2002ରେ ତମର କଣ ଆମର ଭାରତର 11ତମ ରାଷ୍ଟ୍ରପତି ଭାବରେ ବି ସେ ନିର୍ବାଚିତ ହୋଇଥିଲେ and was widely referred to as the people's president, ଏବଂ ତାଙ୍କୁ ଲୋକମାନଙ୍କର ରାଷ୍ଟ୍ରପତି ବୋଲିକି ବି ରୂପେ ସେ ଜନପ୍ରିୟ ଥିଲେ। ବୁଝି ହେଲା? ଆଚ୍ଛା, ଏ ଫାର୍ଷ୍ଟ ପାରାଗ୍ରାଫରେ କିଛି ଡାଉଟ ଅଛି କି? କିଛି ୱାର୍ଡ ବା କିଛି ଯାହା ବି ଡାଉଟ ଅଛି କହିବ, ହେଲା, ନହେଲେ ଗ୍ରୁପରେ ବି ସେୟାର କରିବ, ଗ୍ରୁପରେ ସେୟାର କରିଦବ, ମୁଁ କହିଦେବି, ହେଲା। ଆଚ୍ଛା, ତାପରେ ଦେଖ 2 ନମ୍ବର ଦେଖ, Doctor Abdul Kalam was born on 15th October 1931 in Tamil Muslim family at Rameswaram in the state of Tamil Nadu. ତ ଡକ୍ଟର ଅବଦୁଲ କଲାମ ହେଲା ଯିଏକି କେତେ 15 ଅକ୍ଟୋବର 1931ରେ କୋଉଠାରେ ତାମିଲନାଡୁର ତାମିଲନାଡୁ ରାଜ୍ୟର ରାମେଶ୍ୱରମରେ ଗୋଟେ ତାମିଲ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବୁଝିହେଲା? His father, ତାଙ୍କ his father Jainulabdeen was a boat owner and the imam of local mosque. ତ ତାଙ୍କ ବାପା ଯାହାଙ୍କ ନାଁ ଥିଲା କଣ? ଜୈନୁଲାବଦିନ, ହେଲା। ସେ ଜଣେ କଣ ଡଙ୍ଗାର ମାଲିକ ଥିଲେ ଏବଂ ତା ସହିତ ସ୍ଥାନୀୟ ମସଜିଦର ଇମାମ ବି ଥିଲେ। ଇମାମ ମାନେ ସେ ତାଙ୍କର ସ୍ଥାନୀୟ ଯୋଉ ମସଜିଦ, ଏଇଟା ଯୋଉ ମୁସଲିମ ଲୋକମାନଙ୍କର ଥାଏ କି ନାହିଁ, ସେମାନଙ୍କର ମସଜିଦ ଥାଏ, ସେଠାରେ ସେ ଇମାମ ଥିଲେ। ବୁଝିପାରିଲ? ଏତିକି ବୁଝିପାରିଲ? His mother Ashiamma was a housewife. ତାଙ୍କ ମା ଯାହାଙ୍କ ନାଁ ଆସିୟମ୍ମା ଥିଲା, ହେଲା, ଆସିୟମ୍ମା ଥିଲା, ସେ ଜଣେ ଗୃହିଣୀ ଥିଲେ। ହାଉସ ୱାଇଫ ମାନେ ଘରର କାର୍ଯ୍ୟ ଦେଖାଶୁଣା କରୁଥିଲେ। ବୁଝିପାରିଲ? His father owned a ferry that took Hindu pilgrims back and forth between Rameswaram and Dhanushkodi. ତାଙ୍କ ବାପାଙ୍କର ଗୋଟେ ଯାତ୍ରୀବାହୀ ଡଙ୍ଗା ଥିଲା। ଫେରି ମାନେ କଣ? ଯାତ୍ରୀବାହୀ ଡଙ୍ଗାକୁ କୁହାଯାଉଛି। ବୁଝିହେଲା? ଯାହାର କାମ କଣ ଥିଲା? ଯାହାର କାମ କଣ ଥିଲା ନା ଯୋଉ ହିନ୍ଦୁ ପିଲଗ୍ରିମ୍ସ ମାନେ ହିନ୍ଦୁ ତୀର୍ଥଯାତ୍ରୀ ମାନଙ୍କୁ ରାମେଶ୍ୱରମରୁ ଧନୁଷକୋଟି ମଧ୍ୟରେ ନେବା ଆଣିବା କାମ କରୁଥିଲା। ବୁଝିପାରିଲ? Kalam was the youngest of four brothers and one sister in his family. Kalam, ଯିଏ କଲାମଙ୍କ ପରିବାରରେ କେତେ ଜଣ ଥିଲେ? ଚାରି ଭାଇ ଏବଂ ଗୋଟିଏ ଭଉଣୀ ଥିଲେ। ସେମାନଙ୍କ ଭିତରେ ସର୍ବକନିଷ୍ଠ ମାନେ ସବୁଠାରୁ ସାନ କିଏ ଥିଲେ? କଲାମ ଥିଲେ। ବୁଝିହେଲା? His ancestor had been wealthy traders and landowners. ତାଙ୍କର ଯୋଉ ପୂର୍ବଜ ମାନେ ଥିଲେ, ସେମାନେ କଣ ଧନୀ ବ୍ୟବସାୟୀ ଏବଂ ଜମି ମାଲିକ ଗୁଡିକ ଥିଲେ। ତାଙ୍କର ପୂର୍ବପୁରୁଷ, ତାଙ୍କର ଜେଜେବାପା ହୁଅନ୍ତୁ ବା ତାଙ୍କ ଆଗରୁ ଯୋଉମାନେ ଥିଲେ, ସେମାନେ କଣ ଥିଲେ ନା ସେମାନେ ବ୍ୟବସାୟୀ ବା ଜମି ମାଲିକ ଗୁଡିକ ଥିଲେ। ବୁଝିହେଲା? But in course of time the family fell on hard times and lost their properties, even their ancestral home. Ancestral home. ତ ସମୟର ସ୍ରୋତରେ କଣ ହେଇଛି ନା ସମୟ ଅତିବାହିତ ହେବା ସାଙ୍ଗେ ସାଙ୍ଗେ ତାଙ୍କ ପରିବାରକୁ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ କରିବାକୁ ପଡିଛି ଏବଂ ସେମାନେ ତାଙ୍କର ସମସ୍ତ ଧନ ସମ୍ପତ୍ତି କଣ କରିଛନ୍ତି? ହରେଇ ବସିଛନ୍ତି। ଏବଂ ଏମିତିକି ତାଙ୍କର ଯୋଉ ପୂର୍ବପୁରୁଷଙ୍କର ଯୋଉ ଆନସେଷ୍ଟ୍ରାଲ ହୋମ ମାନେ କଣ? ପୈତୃକ ଘର ହେଲା, ପୈତୃକ ଘର ବୋଲି କହିପାରିବା, ଯୋଉଟା କି ତାଙ୍କର ପୂର୍ବପୁରୁଷ ମାନେ ଯୋଉଟା ତିଆରି କରିଥିଲେ, ସେଇ ଘରଟାକୁ ବି ସେମାନେ ହରେଇଛନ୍ତି। ବୁଝିହେଲା? By his early childhood, the family had already become poor. Kalam had to sell newspaper to supplement his family's income. ତ ଯେତେବେଳେ ସେ ତାଙ୍କର ବାଲ୍ୟ ଅବସ୍ଥାରେ ଥିଲେ, କିଏ ନା ଆମର ଅବଦୁଲ କଲାମ ହେଲା, ତାଙ୍କର ପରିବାର କଣ ଥିଲା? ବହୁତ ଗରିବ ହେଇସାରିଥିଲା ଏବଂ କାଲାମକୁ ଯୋଉ ଖବର କାଗଜ ବିକିକି ତାଙ୍କର ପରିବାରର ଯୋଉ ପରିବାରର ରୋଜଗାରରେ ସହଯୋଗ କରିବାକୁ ପଡୁଥିଲା। ବୁଝିହେଲା? ବା ସହଯୋଗ କରୁଥିଲେ ସେ। ବୁଝିପାରିଲ ଏତିକି? ଦୁଇଟା ପାରାଗ୍ରାଫ କମ୍ପ୍ଲିଟ ବୁଝିପାରିଲ? Kalam started his elementary education at, କଣ ଲେଖା ହେଇଛି ପିଲାମାନେ ଏଇଟା? ହଁ, ରାମନାଥପୁରମ ହେଲା। ତ କାଲାମ ତାଙ୍କର ଯୋଉ ରହିଥିଲା ବାଲ୍ୟ ଶିକ୍ଷା କୋଉଠାରେ ଆରମ୍ଭ କରିଥିଲେ? ରାମନାଥପୁରମରେ ହେଲା। And he had a science teacher named Shiva Subramaniam Iyer who was very loving and affectionate. ତ ତାଙ୍କର କଲାମଙ୍କର ଜଣେ ଶିକ୍ଷକ ଥିଲେ, ବିଜ୍ଞାନ ଶିକ୍ଷକ ହେଲା, ଯାହାଙ୍କ ନାଁ କଣ ଥିଲା ପିଲାମାନେ? ଶିବ ସୁବ୍ରମଣ୍ୟମ ଆୟର। ବୁଝିହେଲା? ସେ ବହୁତ ଶ୍ରଦ୍ଧାଶୀଳ ଏବଂ ସ୍ନେହୀ ଥିଲେ, ମାନେ ସେ ବହୁତ ଶ୍ରଦ୍ଧାଶୀଳ ଏବଂ ସ୍ନେହୀ ଥିଲେ, ମାନେ ସମସ୍ତେ ତାଙ୍କୁ ଭଲ ପାଇ ବସିବେ ଯିଏ ବି ତାଙ୍କୁ ଦେଖିବ। ବୁଝିହେଲା? He always inspired Kalam to develop his skill so that he could compete with highly educated people in big city. ତ ସେ ସବୁବେଳେ କଣ କରୁଥିଲେ? କଲାମର ଦକ୍ଷତା ବିକାଶ ପାଇଁ ହେଲା, ତାଙ୍କର ଯୋଉ ଏବିଲିଟିକୁ ବଢେଇବା ପାଇଁ ସେ ତାଙ୍କୁ ପ୍ରେରଣା ଦେଉଥିଲେ ହେଲା, ପ୍ରେରଣା ଦଉଥିଲେ, ଯାହା ଦ୍ୱାରା କଣ ହେବ ଯେ ସେ ବଡ ବଡ ସହରରେ ଥିବା ବଡ ବଡ ଯୋଉ ଶିକ୍ଷିତ ବ୍ୟକ୍ତି ମାନଙ୍କ ସହିତ ସେ କଣ କରିପାରିବେ? ପ୍ରତିଯୋଗିତା କରିପାରିବେ। ବୁଝିହେଲା? Once he invited the boy home for meal, which His wife dislikes and refused to serve a Muslim child like him. ତ ଥରେ କଣ ହେଲା, ସେ କଲାମକୁ ତାଙ୍କ ଘରକୁ ଖାଇବାକୁ ଡାକିଥିଲେ, ଯୋଉଟା କି ତାଙ୍କ ସ୍ତ୍ରୀକୁ ପସନ୍ଦ ଆସିନଥିଲା। କାହା ସ୍ତ୍ରୀକୁ? ଶିବ ସୁବ୍ରମଣ୍ୟମ ଆୟର, ଯୋଉ ଶିକ୍ଷକ, ତାଙ୍କର ବିଜ୍ଞାନ ଶିକ୍ଷକ ଥିଲେ, ତାଙ୍କର ସ୍ତ୍ରୀଙ୍କୁ ସେଇଟା ପସନ୍ଦ ଆସିନଥିଲା। ସେ ଗୋଟେ ମୁସଲିମ ଶିଶୁକୁ ନିଜ ଘରେ ଖାଇବାକୁ ଦେବା ପାଇଁ ସେମାନେ ମନା କରିଦେଇଥିଲେ। ବୁଝିହେଲା? ତ his teacher himself served Kalam while she watched them eat from behind the kitchen door. ତ ତାଙ୍କର ଯୋଉ ଶିକ୍ଷକ ଥିଲେ, ଯେତେବେଳେ ତାଙ୍କ ସ୍ତ୍ରୀ ମନା କରିଦେଲେ, ତାଙ୍କ ସେ ଶିକ୍ଷକ ନିଜେ ତାଙ୍କୁ ବାଢି ଦେଇଥିଲେ ଖାଇବା ପାଇଁ ଏବଂ ଏସବୁ ତାଙ୍କର ଯୋଉ ସ୍ତ୍ରୀ ଥିଲେ କୋଉଠାରୁ, ତାଙ୍କର ରୋଷେଇ ଘରରୁ ଯୋଉ କବାଟ କୋଣରୁ ଦେଖୁଥିଲେ। ବୁଝିହେଲା? But his behavior, way of talking, way of sorry, way of taking meal and cleaning the floor changed her attitude. କିନ୍ତୁ ସେ ଯୋଉ କଲାମଙ୍କର ଖାଇବାର ଶୈଳୀ ହେଲା, ତାପରେ ସେ ଯୋଉ ଖାଇସାରିଲା ପରେ ସେଟା ସଫା କଲେ, ସେ ସବୁ ତାଙ୍କର ଯୋଉ କଣ ନା ତାଙ୍କର ମାଇଣ୍ଡ, ହଁ, ତାଙ୍କର ୱାଇଫ ର ମାଇଣ୍ଡ ସେଟ କୁ ପରିବର୍ତ୍ତନ କରିଦେଇଥିଲା। ବୁଝିହେଲା? ତାପରେ କଣ ହେଇଥିଲା? When the teacher invited Kalam for second time, his wife welcomed him and served him food herself. ତ ଦ୍ୱିତୀୟ ଥର ଯେତେବେଳେ ତାଙ୍କ ଶିକ୍ଷକ ସେ କାଲାମକୁ କଣ କଲେ, ଇନଭାଇଟ କରିଥିଲେ, ଆମନ୍ତ୍ରଣ ଦେଇଥିଲେ, ତ ସେଇ ସମୟରେ କଣ ହେଲା, ଦ୍ୱିତୀୟ ଥର ତାଙ୍କର ଯୋଉ ସ୍ତ୍ରୀ ଥିଲେ ସେ ନିଜେ ତାଙ୍କୁ ବାଢିଥିଲେ ଏବଂ ଖାଇବାକୁ ଦେଇଥିଲେ। ବୁଝିହେଲା? ସ୍ୱାଗତ ମଧ୍ୟ କରିଥିଲେ। ବୁଝିପାରିଲ? ବୁଝିପାରିଲ ନା ନାଇଁ? ହୁଁ। ଦେଖ, ତାପରେ କଣ ହେଇଛି? Kalam then moved to the Schwartz Higher Secondary School. ତ କଲାମ କଣ ହେଇଛି? Kalam then moved to the Schwartz, ଏଇଟା କଣ ପଢାଯିବ? ସ୍କ୍ୱାର୍ଚ ବୋଲି ପଢାଯିବ, ହେଲା। କଣ ପଢାଯିବ? ସ୍କ୍ୱାର୍ଚ ବୋଲି ପଢାଯିବ। ବୁଝିପାରିଲ ନା ନାଇଁ? ହୁଁ। Kalam then moved to the Schwartz Higher Secondary School for his secondary education. କାଲାମ ତାପରେ କଣ କରିଛନ୍ତି? ତାଙ୍କର ମାଧ୍ୟମିକ ଶିକ୍ଷା ପାଇଁ ପିଲାମାନେ ସେ କୋଉଟାକୁ ଯାଇଛନ୍ତି? ସ୍କ୍ୱାର୍ଚ ମାଧ୍ୟମିକ ବିଦ୍ୟାଳୟକୁ ଯାଇଛନ୍ତି ପଢିବାକୁ। ବୁଝିହେଲା? In his school year, he had a average grade but was considered a bright and hardworking student. ତ କଣ ଥିଲା ପିଲାମାନେ, ସେ ତାଙ୍କର ଯେତେବେଳେ ବିଦ୍ୟାଳୟ ବର୍ଷ ଗୁଡିକରେ ହେଲା, ବିଦ୍ୟାଳୟ ଯେତେବେଳେ ପଢୁଥିଲେ ନା, ସେ ତାଙ୍କର ଏତେ ବି ଭଲ ମାର୍କ ଆସୁନଥିଲା, ଏତେ ବି ଭଲ ମାର୍କ ଆସୁନଥିଲା। ହାରାହାରି ସମସ୍ତଙ୍କର ଗୋଟେ ନର୍ମାଲ ଷ୍ଟୁଡେଣ୍ଟ ଯେମିତି ଥାନ୍ତି ନା, ନା କି ସେ ଟପର ଥିଲେ, ନା କି ତମର ଲୋୟର ବି ଥିଲେ, ସେ ଗୋଟେ ଏଭରେଜ ହାରାହାରି ବାଲକ ଭାବରେ ଗଣା ଯାଉଥିଲେ। ବୁଝିହେଲା? ହାରାହାରି ମାର୍କ ଆସୁଥିଲା, ଗଣା ଯାଉନଥିଲେ। କିନ୍ତୁ ତାଙ୍କୁ କଣ କହୁଥିଲେ ଯେ ସେ ଗୋଟେ କଠିନ ପରିଶ୍ରମୀ ଛାତ୍ର ଏବଂ ଜଣେ ଉଜ୍ଜଳ ଛାତ୍ର ଭାବରେ ସେ ଜଣାଶୁଣା ଥିଲେ। ବୁଝିହେଲା? Who had a strong desire to learn, ଯାହାଙ୍କର ଗୋଟେ ଶିଖିବାର କଣ ଥିଲା? ପ୍ରବଳ ଇଚ୍ଛା ଥିଲା। ବୁଝିପାରିଲ ପିଲାମାନେ? He spent hours on his studies, especially mathematics. ହେଲା, ସେ ତାଙ୍କର ଘଣ୍ଟା ଘଣ୍ଟା ବିତଉଥିଲେ କଣ ପଢାରେ, ହେଲା, ତାଙ୍କର ଘଣ୍ଟା ଘଣ୍ଟା ସେ ପଢାରେ ବିତଉ। ଦେଖ କଣ କହିଲା ଯେ he spent hours on his studies, ତ ତାଙ୍କର ସେ ପଢାରେ ଘଣ୍ଟା ଘଣ୍ଟା ବିତଉଥିଲେ, especially mathematics, ବିଶେଷ ଭାବରେ ସେ ଗଣିତ ପଢିବାରେ ବହୁତ ସମୟ ତାଙ୍କର ବିତଉଥିଲେ। ବୁଝିହେଲା? After completing his study, ହେଲା, here Kalam was admitted to Saint Joseph's College. ତ ସେ କଣ କଲେ ପିଲାମାନେ? ଏଠାରେ ଶିକ୍ଷା ସମାପ୍ତି କରି ସାରିବା ପରେ ପିଲାମାନେ ସେ କଣ କରିଥିଲେ ନା ସେଣ୍ଟ ଜୋସେଫ କଲେଜକୁ ଯାଇଥିଲେ। ବୁଝିହେଲା? ବୁଝିହେଲା? ତାପରେ ତିରୁଚିପଲ୍ଲୀ, where he graduated in physics in 1954. ଯୋଉଠାରେ ସେ କଣ କରିଥିଲେ, ତାଙ୍କର ଗ୍ରାଜୁଏଟ ମାନେ ଓଡିଆ କଣ କୁହାଯିବ, ଡିଗ୍ରୀ କହିପାରିବା ବା ସ୍ନାତକ ଡିଗ୍ରୀ ଯୋଉଟା କୁହାଯାଏ ଓଡିଆରେ, ହେଲା। ସେ ତାଙ୍କର +3, ଆମେ ଯୋଉଟା ଆମ ଭାଷାରେ କହିବା +3, ହେଲା। ସେ ତାଙ୍କର ସ୍ନାତକ ଡିଗ୍ରୀ କଣ କରିଥିଲେ? ଫିଜିକ୍ସରେ ସରେଇଥିଲେ। ବୁଝିପାରିଲ? His dream in life was to become a pilot. ତ ତାଙ୍କର ଯୋଉ ସ୍ୱପ୍ନ କଣ ଥିଲା ଯେ ସେ ଜଣେ ବିମାନ ଚାଳକ ମାନେ ଗୋଟେ ପାଇଲଟ ହେବାର ସ୍ୱପ୍ନ ଥିଲା। ବୁଝିହେଲା? So he applied for studying engineering at the Madras Institute of Technology. ତ ସେ କଣ କରିଥିଲେ?
ସେଥିପାଇଁ ସେ ମାଡ୍ରାସ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିରେ ଆମର ଇଞ୍ଜିନିୟରିଂ ପଢିବା ପାଇଁ ସେ ଆବେଦନ କରିଥିଲେ। ବୁଝିହେଲା? ହଁ, ତ ସେ ଆବେଦନ କରିବା ସହିତ he was selected, but education at such prestigious institution was not so easy. ତ ସେ ସେଠାରେ କଣ ହେଇଥିଲେ? ସିଲେକ୍ଟ ହେଇଯାଇଥିଲେ। ସେ ସେଠାରେ ଯୋଗ୍ୟ ବିବେଚିତ ହେଲେ, ମାନେ ତମେ ପଢିପାରିବ ବୋଲି ସେଠାରେ ତାଙ୍କୁ ଯୋଉଟା ଅନୁମତି ମିଳିଗଲା। କିନ୍ତୁ ଏମିତି ଗୋଟେ ପ୍ରେଷ୍ଟିଜିୟସ ଜାଗାରେ ସେ ପଢିବା ପାଇଁ ସହଜ ନଥିଲା। ବୁଝିହେଲା ପିଲାମାନେ? ହୁଁ। ତ ସେ it was an expensive affair. ଏହା ଏକ ବହୁଳ, ମାନେ ଏମିତିକି ବହୁତ ଅର୍ଥ ଏଠାରେ ଖର୍ଚ୍ଚ କରିବାକୁ ପଡିଥିଲା ତାଙ୍କୁ, ହେଲା। ତ around ₹1,000 was required to pay towards the course fees. ପାଖାପାଖି ପାଠ୍ୟକ୍ରମର ଯୋଉ ତମର ଫିଜ୍ ଗୁଡାକ ରହିଥାଏ, ହେଲା, ସେ ଫିଜ୍ ରହିଥାଏ କି ନାଇଁ, ତ ସେ କୋର୍ସ ଫିଜ୍ ପାଖାପାଖି 1000 ଟଙ୍କା ଥିଲା। ଏବେକା ସେ 1000 ଟଙ୍କାର ବହୁତ ଭ୍ୟାଲୁ ରହିବ, ହେଲା। ଏବେ ଆମେ ଯୋଉଟା 1 ଲାଖ ପାଖାପାଖି କହୁଛୁ ନା, ସେ ଟାଇମରେ 1000 ର ବି ସେତିକି ଭ୍ୟାଲୁ ଥିଲା ପିଲାମାନେ। ବୁଝିହେଲା? କାହାର ମାଇକ୍ ଗୋଟେ ବହୁତ ସାଉଣ୍ଡ ହଉଛି, ଟିକେ ବନ୍ଦ କରିଦିଅ। ସମସ୍ତେ ନିଜ ନିଜ ମାଇକ୍ ଟିକେ ଅଫ୍ କରିଦିଅ। ତ Asim Johra, his compassionate elder sister, came to his help. ତ ଅସୀମ ଜୋହରା ଯିଏକି ତାଙ୍କର ବଡ ଭଉଣୀ ଥିଲେ, ହେଲା, ସେ ତାଙ୍କୁ ବହୁତ ମାନେ କଣ କରୁଥିଲେ, ବହୁତ ତାଙ୍କୁ ସ୍ନେହ କରୁଥିଲେ, ବୁଝିପାରିଲ? ସେ ତାଙ୍କର ସାହାଯ୍ୟରେ ଆଗକୁ ଆସିଥିଲେ। ହଁ, she mortgaged her gold ornament for his admission fee. ତ ସେ କଣ କରିଥିଲେ? ତାଙ୍କର ଯୋଉ ସ୍ୱର୍ଣ୍ଣ ଅଳଙ୍କାର ଗୁଡିକୁ ବନ୍ଧକ ରଖିଥିଲେ ତାଙ୍କର ଆଡମିସନ ଫିଜ୍ ପାଇଁ। ବୁଝିହେଲା? And he completed his aerospace engineering in 1960. ଏବଂ ସେ ତାଙ୍କର aerospace engineering କେତେ 1960 ମସିହାରେ ସମାପ୍ତ କରିଥିଲେ। ବୁଝିପାରିଲ? ଏତିକି ବୁଝିପାରିଲ? ହଁ, ଏତିକି ବୁଝିପାରିଲ ନା ନାଇଁ?